ଆଣ୍ଟି ନକ୍ସଲ ଅପରେସନ ଏଡିଜିପି ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜିତ ହୋଇଥିଲା। ଏହି ପ୍ରେସମିଟ୍ରେ ନିକଟତମ ସମୟରେ ମାଓବାଦୀଙ୍କ ଆତ୍ମସମର୍ପଣ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଥିଲା। ଏଡିଜିପି କହିଥିଲେ ଯେ ଓଡ଼ିଶା ପୋଲିସର ନିରନ୍ତର ଅଭିଯାନ, ଚାପ ଓ ସରକାରଙ୍କ ଆତ୍ମସମର୍ପଣ ନୀତି ଫଳରେ ଅନେକ ମାଓ କ୍ୟାଡର ହିଂସାର ପଥ ଛାଡ଼ି ମୁଖ୍ୟଧାରାକୁ ଫେରୁଛନ୍ତି। ସରକାରଙ୍କ ପକ୍ଷରୁ ସେମାନଙ୍କ ପୁନର୍ବାସ ଓ ସହାୟତା ପାଇଁ ଯଥୋଚିତ ବ୍ୟବସ୍ଥା ରହିଛି। ଏହି ଆତ୍ମସମର୍ପଣ ଘଟଣା ଓଡ଼ିଶାରେ ନକ୍ସଲ କାର୍ଯ୍ୟକଳାପ ହ୍ରାସ ପାଉଥିବା ସ୍ପଷ୍ଟ ସଂକେତ ବୋଲି ଏଡିଜିପି ମତ ପ୍ରକାଶ କରିଥିଲେ। ଘଞ୍ଚ ଜଙ୍ଗଲ ଭିତରେ ରହି ନିକଟସ୍ଥ ଗାଁ ଗୁଡ଼ିକରେ ବ୍ୟାପକ ଧନଜୀବନ ନେଇଥିବା 15 ଜଣ ମାଓବାଦୀ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ସମେତ ମୋଟ 15 ଜଣ କ୍ୟାଡର ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଥିବା ନେଇ ରାୟଗଡ଼ା ପୋଲିସ ସୂଚନା ଦେଇଛି। ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଲେ ନିରଞ୍ଜନ ରାଉତ ଓରଫ ନିଖିଲ, ଅଙ୍କିତା ରାଉତ ଓରଫ ଇନ୍ଦୁ, ବିକାଶ ସୁନ୍ଦର, ପ୍ରଦୀପ, ରୋଶନୀ, ଅରୁଣା, ନିକିତା କୁମାରୀ, ଦୀପକ, ରାକେଶ, ଲଲିତ, ରାଜୀ ଓ ମାଲତୀ। ସୂଚନା ଅନୁସାରେ କନ୍ଧମାଳ ଏସ୍ପିଙ୍କ ନିକଟରେ ଚାରିଜଣ ମାଓବାଦୀ ନିଜ ନିଜର ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଥିଲେ। ଏହି ଚାରିଜଣ ମାଓବାଦୀଙ୍କ ମଧ୍ୟରୁ ତିନି ଜଣ ମହିଳା ଥିବାବେଳେ ଏବଂ ଏମାନେ ସମସ୍ତେ କେକେବିଏନ୍ ମାଓ ଡିଭିଜନରେ ସକ୍ରିୟ କ୍ୟାଡର ଭାବେ କାର୍ଯ୍ୟ କରୁଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଲେ ଗଙ୍ଗା କୁଜାମି ଓରଫ ଜିତେନ, ମୁଚାକି ମାସେ ଓରଫ ସୁମିତ୍ରା, ଚୋମାଲି କୁଞ୍ଜମ ଓରଫ ଶାନ୍ତିଲା ଏବଂ ବାନ୍ଦି ମାୱାଡ଼ି ଓରଫ ମାଲତୀ। ଗଙ୍ଗା କୁଜାମିର ଘର ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ପଣ୍ଡୁପଡ଼ା ଗାଁରେ ହୋଇଥିବା ବେଳେ ମୁଚାକି ମାସେର ଘର ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ବଟମୁ ଗାଁରେ। ଚୋମାଲି କୁଞ୍ଜମର ଘର ଛତିଶଗଡ଼ ବିଜାପୁର ଜିଲ୍ଲା ଅନ୍ତର୍ଗତ ମେଟାପାଲ ଗାଁରେ ଏବଂ ବାନ୍ଦି ମାଡ଼ୱାରୀର ଘର ଛତିଶଗଡ଼ ଦାନ୍ତେୱାଡ଼ ଜିଲ୍ଲାର ପୋଟାଲି ଗ୍ରାମରେ। ଏମାନେ ସମସ୍ତେ ସକ୍ରିୟ ମାଓ କ୍ୟାଡର ଭାବେ କାର୍ଯ୍ୟ କରୁଥିଲେ ଏବଂ ଏମାନଙ୍କ ନାମରେ ଉଭୟ ଛତିଶଗଡ଼ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନେକ ମାମଲା ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।